ବନ୍ଧୁଗଣ, ଆଜିର ଗରମାଗରମ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। କାହାଣୀଟି ଏହିପରି, ଯେତେବେଳେ ମୋ ଦିଅର ମୋତେ ଏକ କଦଳୀ ଦେଖାଇଲେ, ମୁଁ ସେହି କଦଳୀକୁ ଧରି ଖାଇବାକୁ ପ୍ରବଳ ଇଚ୍ଛା କରିବାକୁ ଲାଗିଲି। କିନ୍ତୁ ମୋ ଦିଅର ମୋତେ ତାଙ୍କର କଦଳୀ ଦେବାକୁ ମନା କରିଦେଲେ, କାରଣ ସେହି କଦଳୀ ଖାଇବା ଯୋଗ୍ୟ ନଥିଲା। ତାଙ୍କ କଦଳୀ ଚାରିପାଖରେ ଘନ କଳା। ବନ୍ଧୁଗଣ, ଏହି କାହାଣୀଟି ବହୁତ ରୋମାଞ୍ଚକର ଏବଂ ଭାବପ୍ରବଣ ଅଟେ। ଏହାକୁ ଧ୍ୟାନ ଦେଇ ଶୁଣନ୍ତୁ, ଆପଣ ଏହାକୁ ଶୁଣି ମଜା ନେବେ। ଏବଂ ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲ୍ ଶୁଭବିକି ଷ୍ଟୋରିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏହିପରି ରୋମାଞ୍ଚକର ଏବଂ ମଜାଦାର କାହାଣୀ ଆଣି ଆସିବି। ବନ୍ଧୁଗଣ, ମୋର ନାମ ରୁଚି ଏବଂ ମୋ ବିବାହକୁ 8 ବର୍ଷ ହୋଇଗଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ମା' ହୋଇପାରିଲି ନାହିଁ, କାରଣ ମୋ ସ୍ୱାମୀ ସନ୍ତାନ ଜନ୍ମ କରିବାକୁ ସକ୍ଷମ ନୁହନ୍ତି। ବନ୍ଧୁଗଣ, ଏହି ବିବାହ ମୋ ଇଚ୍ଛା ବିରୁଦ୍ଧରେ ହୋଇଥିଲା। ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ଏହି ପ୍ରସ୍ତାବ ମୋ ପାଇଁ ଆସିଥିଲା ଏବଂ ସେହି ସମୟରେ ମୁଁ ବିବାହ କରିବାକୁ ମନା କରିଦେଲି, କାରଣ ମୋତେ ଆଗକୁ ଆହୁରି ପଢ଼ିବାକୁ ଥିଲା। କିନ୍ତୁ ମୋ ପରିବାରର ସଦସ୍ୟମାନେ ମୋତେ ବିବାହ କରାଇବାକୁ ବାଧ୍ୟ କଲେ। ଯେତେବେଳେ ପୁଅଟି ମୋତେ ଦେଖିବାକୁ ଆସିଲା, ସେତେବେଳେ ସେହି ପୁଅଟି ବହୁତ ଦୁର୍ବଳ ଦେଖାଯାଉଥିଲା। ପୁଅଟିର ପରିବାର ଲୋକ ମୋତେ ପସନ୍ଦ କରିଥିଲେ, କାରଣ ମୁଁ ବହୁତ ସୁନ୍ଦର ଏବଂ ମୋର ବ୍ୟକ୍ତିତ୍ୱ ଭଲ ଥିଲା। ତାପରେ ମୁଁ ମୋ ପରିବାରର ସଦସ୍ୟଙ୍କୁ କହିଲି ଯେ ପୁଅଟିର ନିଶ୍ଚିତ ଭାବରେ କିଛି ନା କିଛି ଅଭାବ ଅଛି। ତାପରେ ମୋ ବାପା କହିଲେ, ପୁଅଟି ଦୁର୍ବଳ, କିନ୍ତୁ ତା'ର ଧନ ସମ୍ପତ୍ତିର କୌଣସି ଅଭାବ ନାହିଁ, ସେ ନିଜକୁ ନିଜେ ସଜାଡ଼ି ନେବେ। ମୋ ବାପା ପୁଅର ଧନ ସମ୍ପତ୍ତି ଦେଖି ମୋର ବିବାହ ସ୍ଥିର କରିଥିଲେ। ମୁଁ ଏହି ପ୍ରସ୍ତାବରେ ଖୁସି ନଥିଲି, କିନ୍ତୁ ମୋ ପରିବାରର ସଦସ୍ୟଙ୍କ ଯୋଗୁଁ ମୋତେ ଏହି ସମ୍ପର୍କକୁ ଗ୍ରହଣ କରିବାକୁ ପଡ଼ିଲା ଏବଂ ମୁଁ ସେହି ପୁଅ ସହିତ ବିବାହ କଲି। ଯେତେବେଳେ ମୁଁ ସେହି ଘରକୁ ଗଲି, ମୋତେ ସେଠାରେ ବହୁତ ଭଲ ପାଇବା ଆରମ୍ଭ ହେଲା। ସେହି ଘରେ କେବଳ 4 ଜଣ ଥିଲେ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ ମୋର ଶ୍ୱଶୁର ଏବଂ ମୋର ଜଣେ ଦିଅର, ଯାହାଙ୍କ ନାମ ଅନିକେତ ଥିଲା ଏବଂ ମୋ ସ୍ୱାମୀଙ୍କ ନାମ ଥିଲା ଅଙ୍କିତ। ମୋ ଶାଶୁ ନଥିଲେ, ତାଙ୍କର ଦେହାନ୍ତ ହୋଇଯାଇଥିଲା। ଘରେ ସମସ୍ତେ ମୋତେ ବହୁତ ଭଲ ପାଉଥିଲେ, କିନ୍ତୁ ମୁଁ ଗୋଟିଏ କଥାରେ ବହୁତ ବିରକ୍ତ ଥିଲି ଏବଂ ତାହା ହେଉଛି ମୋର ସ୍ୱାମୀ, କାରଣ ମୁଁ ମୋ ସ୍ୱାମୀଙ୍କ ଉପରେ ସନ୍ତୁଷ୍ଟ ନଥିଲି। ସେ ମୋତେ ଚତୁର୍ଥୀ ଦିନ ରାତିରେ ମଧ୍ୟ ସମ୍ପୂର୍ଣ୍ଣ ଖୁସି କରିନଥିଲେ। ସେ ବହୁତ ଶୀଘ୍ର ଢିଲା ପଡ଼ିଯାଇଥିଲେ ଏବଂ ମୁଁ ଛଟପଟ ହୋଇ ରହିଯାଇଥିଲି। ତଥାପି ମୁଁ ସେହି ଘରେ ଖୁସି ରହିବାକୁ ଯଥାସମ୍ଭବ ଚେଷ୍ଟା କରିଥିଲି। ମୋର ସେଠାରେ କୌଣସି ଜିନିଷର ଅଭାବ ନଥିଲା। ମୋ ଶ୍ୱଶୁର ମଧ୍ୟ ବହୁତ ଭଲ ବ୍ୟକ୍ତି ଥିଲେ। ସେ ମୋତେ ଝିଅ ପରି ରଖିଥିଲେ। ଆମେ ସମସ୍ତେ ଗାଁରେ ହିଁ ରହୁଥିଲୁ, କାରଣ ମୋ ଶ୍ୱଶୁରଙ୍କର ଜମିବାଡ଼ି ବହୁତ ଥିଲା। ସେ କ୍ଷେତରେ ଲୋକଙ୍କୁ ନେଇ କାମ କରାଇବାକୁ ଯାଉଥିଲେ। ମୋ ସ୍ୱାମୀ ଅସୁସ୍ଥ ରହୁଥିଲେ, ଏହି କାରଣରୁ ସେ ଘରେ ହିଁ ରହୁଥିଲେ। ମୋ ଦିଅର କଲେଜରେ ଅଧ୍ୟୟନ କରୁଥିଲେ। ସେ ବି.ଏ. ଅନ୍ତିମ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ଯେତେବେଳେ ଘର ଲୋକ ନିଜ ନିଜ କାମରେ ଚାଲିଯାଉଥିଲେ ତ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଘରେ ରହୁଥିଲୁ। କିନ୍ତୁ ଏଥିରେ ବି କୌଣସି ଫାଇଦା ନଥିଲା, କାରଣ ମୋ ସ୍ୱାମୀ ରୋମାଣ୍ଟିକ୍ ନଥିଲେ ଏବଂ ସେହି କାର୍ଯ୍ୟ କରିବାକୁ ଇଚ୍ଛା କରୁନଥିଲେ, କାରଣ ସେ ସବୁ କରିବାରେ ସକ୍ଷମ ନଥିଲେ। ଯଦି ବି ସେ ଏହା କରୁଥିଲେ, ସେ ସେହି ସମୟରେ ଅତି ଶୀଘ୍ର କ୍ଳାନ୍ତ ହୋଇଯାଉଥିଲେ ଏବଂ ଶୀଘ୍ର କାମ ସରିଯାଉଥିଲା। କିନ୍ତୁ ଏଥିରେ ମୋତେ ସନ୍ତୁଷ୍ଟି ମିଳୁନଥିଲା। ମୁଁ ମୋର ସ୍ୱାମୀଙ୍କ ଉପରେ ଅସନ୍ତୋଷ ହେବାକୁ ଲାଗିଲି, କାରଣ ମୋତେ ତାଙ୍କଠାରୁ ଏକ ସନ୍ତାନ ଦରକାର ଥିଲା, ତାହା ବି ତାଙ୍କ ଦ୍ୱାରା ହୋଇପାରୁନଥିଲା। ଦେଖୁ ଦେଖୁ ମୋ ବିବାହକୁ 2 ବର୍ଷ ବିତି ଯାଇଥିଲା, କିନ୍ତୁ ସେ ମୋତେ ଏକ ସନ୍ତାନ ସୁଖ ଦେଇପାରିଲେ ନାହିଁ। ମୁଁ ମୋ ସ୍ୱାମୀଙ୍କୁ କହିଲି, କାହିଁକି ଆମେ ଡାକ୍ତରଙ୍କ ନିକଟକୁ ଯାଇ ଆମର ଚିକିତ୍ସା କରାଇବା ନାହିଁ? ହୋଇପାରେ ଚିକିତ୍ସା ଦ୍ୱାରା ଆମକୁ ଲାଭ ପ୍ରାପ୍ତି ହେବ। ତେବେ ମୋ ସ୍ୱାମୀ କହିଲେ, ଠିକ୍ ଅଛି, ଆମେ ଆସନ୍ତାକାଲି ଡାକ୍ତରଙ୍କ ପାଖକୁ ଯିବା। ପୁଣି ଆମେ ଦୁହେଁ ଡାକ୍ତରଙ୍କ ପାଖକୁ ଗଲୁ। ଡାକ୍ତର ଆମ ଦୁହିଁଙ୍କୁ ଯାଞ୍ଚ କଲେ, ଏବଂ ଗୋଲି ଔଷଧ ଲେଖିକି ଦେଲେ। ତାଙ୍କଠାରୁ ବହୁତ ଦିନ ପର୍ଯ୍ୟନ୍ତ ଚିକିତ୍ସା କରାଇଲି, କିନ୍ତୁ ଏହା କୌଣସି ସାହାଯ୍ୟ କଲା ନାହିଁ। ତାପରେ ଆମେ ଅନେକ ଆଡ଼େ ବହୁତ ଚିକିତ୍ସା କଲୁ, କିନ୍ତୁ ଏହା ମଧ୍ୟ କିଛି ଫଳପ୍ରଦ ହେଲା ନାହିଁ। ତାପରେ ମୁଁ ବହୁତ ବିରକ୍ତ ହେବାକୁ ଲାଗିଲି। ମୁଁ ଭାବିଲି ଯେ ବୋଧହୁଏ ମୁଁ ଏହିପରି ରହିଯିବି। ଘରେ ମୋ ପିଲାମାନଙ୍କ ହସ ସ୍ୱର ଶୁଣିବାକୁ ବ୍ୟାକୁଳ ହେବାକୁ ଲାଗିଲି। ତାପରେ ମୋ ସ୍ୱାମୀ ମଧ୍ୟ ଏଥିପ୍ରତି କୌଣସି ଧ୍ୟାନ ଦେଲେ ନାହିଁ। ମୁଁ ଭାବିଲି, ମୁଁ ଏବେ କ'ଣ କରିବି? ତାପରେ ମୋ ମନରେ ଏକ ଧାରଣା ଆସିଲା। ମୁଁ କୌଣସି ସ୍ଥାନରୁ ପିଲାଟିଏ ପୋଷ୍ୟ ଭାବରେ ଗ୍ରହଣ କରିବାକୁ ଭାବିଲି। ତାପରେ ମୁଁ ଏହି କଥା ମୋ ସ୍ୱାମୀଙ୍କୁ କହିଲି। ସେ ସିଧା ମନା କରିଦେଲେ। ସେ କହିଲେ ଯେ ମୁଁ ଅନ୍ୟମାନଙ୍କର ପିଲା ଚାହୁଁନାହିଁ। ଯଦି ଆମର ପିଲା ହେବ ତେବେ ଠିକ୍ ଅଛି, ନଚେତ୍ ଆମେ ଏହିପରି ବଞ୍ଚିବା। ଏହିପରି ଭାବରେ ମୋ ବିବାହକୁ 4 ବର୍ଷ ହୋଇଗଲା, କିନ୍ତୁ ମୁଁ ପିଲାମାନଙ୍କର ଖୁସି ପାଇଲି ନାହିଁ। ମୁଁ ଦିନରାତି ଭାବୁଥିଲି ଯେ ମୁଁ କେବେ ପିଲାମାନଙ୍କର ଖୁସି ପାଇବି। ତାପରେ ମୁଁ ଏକ ଯୋଜନା କଲି। ମୁଁ ଭାବିଲି ଯେ ଯଦି ମୁଁ ଏହି କାମ ମୋ ଦିଅରଙ୍କ ଦ୍ୱାରା କରାଇବି, ତେବେ କେହି ସନ୍ଦେହ କରିବେ ନାହିଁ। ସମସ୍ତେ ଭାବିବେ ଯେ ଏହି ପିଲାଟି ମୋ ସ୍ୱାମୀଙ୍କର। ତାପରେ ଗୋଟିଏ ଦିନ ମୁଁ ମୋ ଦିଅରଙ୍କୁ ମୋ ରୁମ୍କୁ ଡାକିଲି। ସେତେବେଳେ ଘରେ କେହି ନଥିଲେ। ମୋର ସ୍ୱାମୀ ମଧ୍ୟ ବଜାରକୁ ଯାଇଥିଲେ। ଯେତେବେଳେ ମୋ ଦିଅର ମୋ କୋଠରୀରେ ପହଞ୍ଚିଲେ ଏବଂ କହିଲେ, କ'ଣ ହେଲା ଭାଉଜ, କଥା କ'ଣ? ତାପରେ ମୁଁ ତାଙ୍କୁ ବସିବାକୁ କହିଲି ଏବଂ ଭାବିବାକୁ ଲାଗିଲି କି ମୁଁ ମୋ ଦିଅରକୁ ଏହି କଥା କିପରି କହିବି, କେଉଁଠାରୁ ଆରମ୍ଭ କରିବି। ମୁଁ ଦ୍ୱନ୍ଦ୍ୱରେ ଲାଜେଇବାକୁ ଲାଗିଲି। ତାପରେ ମୋ ଦିଅର କହିଲେ, ଜଲ୍ଦି କୁହ ଭାଉଜ, ମୋର ପଢ଼ିବାକୁ ଅଛି, ମୋର ପରୀକ୍ଷା ପାଖେଇ ଆସିଲାଣି। ତାପରେ ମୁଁ ଲାଜରେ କହିଲି, ମୁଁ ଏହି କଥା ତୁମକୁ କିପରି କହିବି? ଏହା ବହୁତ ଖରାପ କଥା, କିନ୍ତୁ ମୋତେ କହିବାକୁ ତ ପଡ଼ିବ। ପୁଣି ମୁଁ ତାଙ୍କୁ କହିଲି, ଅନିକେତ, କ'ଣ ତୁମେ ଜାଣ କି ଏହି ଘରେ କାହିଁକି ସନ୍ତାନମାନଙ୍କ କୋଳାହଳ ଶୁଭୁନାହିଁ? ସେ କହିଲେ, ନା। ତେବେ ମୁଁ ତାଙ୍କୁ କହିଲି ଯେ ଏହି ଅଭାବ ତୁମ ଭାଇଙ୍କ ପାଖରେ ଅଛି। ସେ ଛୁଆ ପିଲା କରିବା ପାଇଁ ସକ୍ଷମ ନୁହନ୍ତି। ଏହା ଶୁଣି ମୋ ଦିଅର ଚମକି ପଡ଼ିଲେ ଆଉ କହିବାକୁ ଲାଗିଲେ, ଭାଉଜ, ତୁମେ ଏ କ'ଣ କହୁଛ? ଏହା ତ ତୁମମାନଙ୍କ ସହ ବହୁତ ଖରାପ ହୋଇଛି, କିନ୍ତୁ ଏବେ କ'ଣ କରାଯାଇପାରିବ? ଏହା ତ ଉପରବାଲାର ଇଚ୍ଛା। ତାପରେ ମୁଁ ତାଙ୍କୁ କହିଲି, ତୁମେ ଚାହିଁଲେ ଏହି ଘରେ ଛୁଆଙ୍କ କୋଳାହଳ ଗୁଞ୍ଜରଣ ହୋଇପାରିବ। ତାପରେ ଅନିକେତ କହିଲେ, ଭାଉଜ, ମୁଁ ବୁଝିପାରିଲି ନାହିଁ ତୁମେ କ'ଣ କହିବାକୁ ଚାହୁଁଛ। ତାପରେ ମୁଁ କହିଲି, ଯଦି ତୁମେ କିଛି ସମୟ ପାଇଁ ମୋ ସ୍ୱାମୀଙ୍କ ସ୍ଥାନ ନେବ, ତେବେ ଏହି କାମ ହୋଇପାରିବ। ତାପରେ ଅନିକେତ କହିଲେ, ଭାଉଜ, ତୁମେ କ'ଣ କହୁଛ? ତୁମ ମୁଣ୍ଡ ଠିକ୍ ଅଛି ତ? ତୁମେ ତ ମୋ ମା ସମାନ, ମୁଁ ତୁମ ସହିତ ଏସବୁ କିପରି କରିପାରିବି? କିନ୍ତୁ ମୁଁ କହିଲି, ତୁମେ ଏହା କାହିଁକି କରିପାରିବ ନାହିଁ? ତୁମେ ତୁମ ଭାଇର ଖୁସି ଚାହୁଁନାହଁ କି? ତାପରେ ସେ କହିଲେ, ନା ଭାଉଜ, ଏପରି କଥା ନୁହଁ। ମୁଁ ତ ଭାଇ ପାଇଁ ମୋ ଜୀବନ ମଧ୍ୟ ଦେଇପାରିବି, କିନ୍ତୁ ଏହା କିପରି ସମ୍ଭବ ହୋଇପାରିବ? ଯଦି ଏସବୁ ଭାଇ ଜାଣିଯାଏ ତେବେ ସେ କ'ଣ ଭାବିବ? ତାପରେ ମୁଁ ଅନିକେତକୁ କହିଲି, ମୁଁ ଏହି କଥା ତୁମ ଭାଇଙ୍କୁ କହିବି ନାହିଁ। ଏହି କଥା କେବଳ ଆମ ଦୁହିଁଙ୍କ ମଧ୍ୟରେ ରହିବ। ଯାହା ବି ହେଉ, ଆମେ ଏ ବିଷୟରେ କାହାକୁ ଜଣାଇବା ନାହିଁ। ତାପରେ ଅନିକେତ କହିଲେ, ଭାଉଜ, ତୁମ କଥା ତ ମୋ ହୃଦୟକୁ କଷ୍ଟ ଦେଉଛି, କିନ୍ତୁ ତଥାପି ଭାଉଜ, ମୋତେ ଏହା ବିଷୟରେ ଭାବିବାକୁ କିଛି ସମୟ ଦିଅ। ମୁଁ ତୁମକୁ 2 ଦିନ ପରେ କହିବି। ଏହା କହି ଅନିକେତ ତାଙ୍କ ରୁମ୍କୁ ବାହାରିଗଲେ। ଏସବୁ କହିବା ପରେ ସମୟରେ ମୁଁ ବହୁତ ଲଜ୍ଜିତ ହେଉଥିଲି, କିନ୍ତୁ ମୁଁ ବି କ'ଣ କରିପାରିବି? ମୁଁ ବହୁତ ଅସହାୟ ଥିଲି। 2 ଦିନ ପରେ ଅନିକେତ ମୋ ରୁମ୍କୁ ଆସିଲା ଏବଂ କହିଲା, ଭାଉଜ, ମୁଁ 2 ଦିନ ଧରି ବହୁତ ଭାବିଲି। ମୁଁ ଏହି ସମୟ ମଧ୍ୟରେ ମୋର ପାଠ ପଢ଼ି ମଧ୍ୟ କରିନାହିଁ। ଆଉ ସେ କହିଲେ, ଭାଉଜ, ମୋର ପରୀକ୍ଷା ପାଖାପାଖି ଅଛି। ଏହା ମଝିରେ ଏହି କାମ କରିପାରିବି ନାହିଁ। ପରୀକ୍ଷା ସରିବା ପରେ ମୁଁ ଏହାକୁ କରିବାକୁ ପ୍ରସ୍ତୁତ ହେବି। ଯଦି ମୁଁ ଏହି କାମ ଏବେ କରେ, ତେବେ ଏହା ମୋର ପାଠପଢ଼ାରେ ବାଧା ସୃଷ୍ଟି କରିବ। ତାପରେ ମୁଁ କହିଲି, କଷି ଦିଅର, ଏହା କେବଳ 5 ମିନିଟର କାମ, ଶୀଘ୍ର କରିଦିଅ। କିନ୍ତୁ ଅନିକେତ କହିଲେ, ଭାଉଜ, ଏହା 5 ମିନିଟର ତ କାମ, କିନ୍ତୁ ଏହାପରେ ମୁଁ ନିଜକୁ କେବେ କ୍ଷମା କରିପାରିବି ନାହିଁ।
ତାପରେ ମୁଁ ଅନିକେତକୁ କହିଲି, ତୁମେ ଏହା କାହିଁକି କହୁଛ? ଏହା ତ ଆମର ବାଧ୍ୟବାଧକତା। ଠିକ୍ ଅଛି, ତୁମେ ପଢ଼ାପଢ଼ି କର। ତାପରେ ଅନିକେତ ତାଙ୍କ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କଲା। ଏହି ସମୟ ମଝିରେ ଆମ ଘରେ ଏକ ଦୁର୍ଘଟଣା ଘଟିଗଲା। ମୋ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଗଲା। ତାଙ୍କ ଶରୀରରେ କିଛି ସମସ୍ୟା ଦେଖାଦେଲା। ତେଣୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା ଏବଂ ପରୀକ୍ଷା କରିବା ପରେ ଜଣାପଡ଼ିଲା ଯେ ତାଙ୍କର ଦୁଇଟି କିଡ଼ନୀ ଫେଲ୍ ହୋଇଯାଇଛି। ଡାକ୍ତର କହିଲେ ଯେ ସେ କିଛି ଦିନ ପାଇଁ ଅତିଥି। ଏହା ଶୁଣି ମୋ ମୁଣ୍ଡ ବୁଲାଇବାକୁ ଲାଗିଲା ଏବଂ ମୁଁ ପଡ଼ିଗଲି। ମୁଁ ଡାକ୍ତର ସାହେବଙ୍କୁ କହିଲି ଯେ ତୁମେ ଯେତେ ଟଙ୍କା ମାଗିବ ମୁଁ ଦେବି, କିନ୍ତୁ ମୋ ସ୍ୱାମୀଙ୍କୁ ଭଲ କରିଦିଅ। ତାପରେ ଡାକ୍ତର ସାହେବ କହିଲେ, ଯଦି ଟଙ୍କାରେ ସବୁକିଛି ସମ୍ଭବ ହୋଇଥାନ୍ତା, ତେବେ ଏହି ଦୁନିଆରେ କେହି ମରିନଥାନ୍ତେ। ତାଙ୍କ ଅବସ୍ଥା ବହୁତ ଖରାପ ହୋଇଗଲାଣି, ସେ ଅଧିକ ଦିନ ବଞ୍ଚିବେ ନାହିଁ। ତାପରେ ତାଙ୍କର ଚିକିତ୍ସା ଆରମ୍ଭ ହେଲା। ଅନିକେତ ମଧ୍ୟ ମୋ ସହିତ ଥିଲା। ମୁଁ ଅନିକେତକୁ କହିଲି ଯେ ତୁମ ଭାଇ ଏବେ କେବଳ କିଛି ଦିନ ପାଇଁ ଅତିଥି। ଯଦି ତୁମେ ମୋ ସହିତ ସେହି କାମ କର, ତେବେ ଦୁନିଆ ଭାବିବ ଯେ ଏହି ପିଲାଟି ତୁମ ଭାଇର ଏବଂ ମୁଁ ସବୁଦିନ ପାଇଁ ଏହି ଘରେ ମୋ ପିଲାର ମୁହଁକୁ ଚାହିଁ ରହିପାରିବି, ପିଲାଟିର ଦେଖାଶୁଣା କରିବି। ଯଦି ଏହି କାମ ନ ହୁଏ ଏବଂ ତାଙ୍କର ମୃତ୍ୟୁ ହୋଇଯାଏ, ତେବେ ଏହି ଘର ସହିତ ମୋର ସମ୍ପର୍କ ଶେଷ ହୋଇଯିବ ଏବଂ ତାପରେ ମୁଁ ଏଠାରୁ ଚାଲିଯିବି। ମୋର ଏହି କଥା ଶୁଣି ଅନିକେତ କହିଲା, ନା ଭାଉଜ, ତୁମେ ଏହି ଘରେ ରହିବ। ତୁମେ ଯାହା କହୁଛ ସମ୍ପୂର୍ଣ୍ଣ ଠିକ୍ କହୁଛ। ଅନିକେତ କହିଲା, ଭାଉଜ, ଚିନ୍ତା କର ନାହିଁ, ମୁଁ କାଲି ହିଁ ତୁମ ସହିତ ଏହି କାମ କରିବି। ଏଠାରେ ମୋ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଖରାପ ଥିଲା ଏବଂ ସେଠାରେ ମୋତେ ସେହି କାମ କରିବାକୁ ଥିଲା। ମୁଁ ଏକ ବଡ଼ ଦ୍ୱନ୍ଦ୍ୱରେ ଥିଲି, କିନ୍ତୁ ମୋତେ ଯେକୌଣସି ଅବସ୍ଥାରେ ଏହି କାମ କରିବାକୁ ହେବ। ତାପରେ ମୁଁ ମୋ ଶ୍ୱଶୁରଙ୍କୁ କହିଲି ଯେ ତୁମ ତାଙ୍କ ସହିତ କିଛି ସମୟ ପାଇଁ ହସ୍ପିଟାଲରେ ରୁହ, ମୁଁ ଘରୁ ଖାଦ୍ୟ ସାମଗ୍ରୀ ଆଣି ଆସିବି। ତାପରେ ମୁଁ ଘରକୁ ଆସିଲି ଏବଂ ଗାଧୋଇବା ପରେ ମୁଁ ମୋ ରୁମ୍କୁ ଗଲି। ତାପରେ ମୁଁ ଅନିକେତକୁ ଡାକିଲି। ଏହାପରେ ଅନିକେତ ମୋ ରୁମ୍କୁ ଆସିଲା ଏବଂ ତାପରେ ଆମେ ଦୁହେଁ ସେହି କାମ କରିବାକୁ ଲାଗିଲୁ। ମୁଁ ବହୁତ ଲାଜ ଅନୁଭବ କରୁଥିଲି, କିନ୍ତୁ ମୋତେ ଏହି କାମ କରିବାକୁ ପଡ଼ିଲା। ତାପରେ ଅନିକେତ ମୋତେ ଧରି ସେହି କାମ କଲା। ମୁଁ ସେହି କାମ କରିବା ସମୟରେ ବହୁତ ଉପଭୋଗ କରୁଥିଲି, କାରଣ ମୁଁ ପୂର୍ବରୁ ଏତେ ଉପଭୋଗ କରିନଥିଲି। ପ୍ରଥମ ଥର ପାଇଁ ମୁଁ ଏତେ ସନ୍ତୋଷ ପାଇଲି। ଏହି କାମ କରିବା ପରେ ମୁଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇଗଲି। ଏହାପରେ ଅନିକେତ କହିବାକୁ ଲାଗିଲା, ଭାଉଜ, ଏହି କଥା କେବଳ ଆମ ଦୁଇ ଜଣଙ୍କ ମଧ୍ୟରେ ରହିବା ଉଚିତ। ତାପରେ ମୁଁ କହିଲି, ଅନିକେତ, ମୁଁ ମଧ୍ୟ ଏହା ହିଁ ଚାହୁଁଛି। ତାପରେ ମୁଁ ଖାଦ୍ୟ ନେଇ ହସ୍ପିଟାଲକୁ ଗଲି। ହସ୍ପିଟାଲକୁ ଯିବା ପରେ ମୁଁ ଜାଣିଲି ଯେ ଡାକ୍ତରମାନେ ହାର ମାନିଛନ୍ତି। ସେମାନେ କହିଲେ ଯେ ଏବେ ସେ ସୁସ୍ଥ ହୋଇପାରିବେ ନାହିଁ, କାରଣ ତାଙ୍କର ଦୁଇଟି କିଡ଼ନୀ ବହୁତ ଖରାପ ହୋଇଯାଇଛି। ଏବେ ତାକୁ ଘରକୁ ନେଇଯାଅ। ତାପରେ ଆମେ ତାଙ୍କୁ ଘରକୁ ଆଣିଲୁ। ତାଙ୍କୁ ଘରକୁ ଆଣିବାର 2 ମାସ ପରେ ସେ ମୃତ୍ୟୁବରଣ କଲେ। କିଛି ଦିନ ପରେ ମୁଁ ଯେତେବେଳେ ମୋର ଚେକଅପ୍ କରାଇଲି, ସେତେବେଳେ ମୋର 3 ମାସ ହୋଇଯାଇଥିଲା। ଘରେ ସମସ୍ତେ ଏହା ବିଷୟରେ ଜାଣିପାରିଲେ। ତାପରେ ମୋ ଶ୍ୱଶୁର କହିଲେ ଯେ ମୋ ପୁଅ ଆଉ ଏଇ ଦୁନିଆରେ ନାହିଁ, କିନ୍ତୁ ତା'ର ପିଲା ଏହି ଘରେ ଜନ୍ମ ହେବାକୁ ଯାଉଛି। ସମସ୍ତେ ଅନୁଭବ କରିବାକୁ ଲାଗିଲେ ଯେ ଏହା ମୋ ସ୍ୱାମୀଙ୍କର ନିଜ ପିଲା। ସମୟ ଅତିବାହିତ ହେଲା। 9 ମାସ ପରେ ମୁଁ ଏକ ପୁଅକୁ ଜନ୍ମ ଦେଲି। ଘରେ ଖୁସିର ପରିବେଶ ସୃଷ୍ଟି ହେଲା। ସମସ୍ତେ କହିବାକୁ ଲାଗିଲେ ଯେ ଅଙ୍କିତଙ୍କ ଉତ୍ତରାଧିକାରୀ ଆସିଛନ୍ତି। ସେତେବେଳେ ମୁଁ ବହୁତ କାନ୍ଦିଥିଲି। ମୁଁ ଭାବୁଥିଲି ଯେ ଯଦି ଅଙ୍କିତ ବଞ୍ଚିଥାନ୍ତେ, ତେବେ ଘରର ପରିବେଶ ଭିନ୍ନ ହୋଇଥାନ୍ତା। ଖୁସିର ଦିନଗୁଡ଼ିକରେ ମଧ୍ୟ ମୋ ଆଖିରେ ଲୁହ ଆସିଯାଉଥିଲା। ମୁଁ ତାଙ୍କ ପାଇଁ ଏସବୁ କରିଥିଲି, କିନ୍ତୁ ସେ ଆଉ ଏଇ ଦୁନିଆରେ ନାହାନ୍ତି। ମୁଁ ବହୁତ ଦୁଃଖିତ ଆଉ ଉଦାସ ରହୁଥିଲି। ତାପରେ ମୋ ପରିବାରର ଏବଂ ସମ୍ପର୍କୀୟମାନେ ମଧ୍ୟ କହିଲେ ଯେ ତୁମେ ଏହି ଦୁନିଆରେ ଏକା କିପରି ରହିପାରିବ? ତୁମକୁ ଏହି ଦୁନିଆରେ ଜୀବନସାଥୀର ଆବଶ୍ୟକ ହେବ। ତାପରେ ସେମାନେ କହିଲେ, ତୁମେ ଅନିକେତକୁ କାହିଁକି ବିବାହ କରୁନାହଁ? ତାପରେ ମୁଁ ଏହା ଶୁଣି ବହୁତ ଦୁଃଖିତ ହେଲି। ମୁଁ ଭାବିଲି, ଏହା ମୋର କି ପ୍ରକାରର ଦୁର୍ଭାଗ୍ୟ। ମୁଁ ସ୍ପଷ୍ଟ ଭାବରେ ମୋ ପରିବାର ଏବଂ ସମ୍ପର୍କୀୟମାନଙ୍କୁ ମନା କରିଦେଲି। ମୁଁ କହିଲି, ମୁଁ ଏହି ଦୁନିଆରେ ଏକା ରହିପାରିବି।
ତାପରେ ମୋ ବାପା ମା' ମୋତେ ବହୁତ ବୁଝାଇଲେ ଏବଂ କହିଲେ, ଝିଅ, ଏହି ସଂସାର ତ ବହୁତ ଭଲ, କିନ୍ତୁ ଏହି ଦୁନିଆରେ ରହୁଥିବା ଲୋକମାନେ ବହୁତ ଖରାପ। ତୋତେ ତୋର ଜୀବନ ଅତିବାହିତ କରିବା ପାଇଁ ସବୁବେଳେ ଏକ ଜୀବନସାଥୀ ଆବଶ୍ୟକ ହେବ ଏବଂ ତୋର ବୟସ ମଧ୍ୟ ବହୁତ କମ୍। ତେଣୁ ତୁ ଅନିକେତର ହାତ ଧରି ତାକୁ ତୋର ଜୀବନସାଥୀ କର। ସମସ୍ତଙ୍କ କଥା ଶୁଣି ମୁଁ ନିଷ୍ପତ୍ତି ନେଇଥିଲି ଯେ ଏବେ ମୋ ପରିବାର ଏବଂ ସମ୍ପର୍କୀୟମାନଙ୍କ କଥାକୁ ଗ୍ରହଣ କରିନେବା ଉଚିତ। ତାପରେ ମୁଁ ରାଜି ହୋଇଗଲି ଆଉ ପରିବାରର ସଦସ୍ୟ ଅନିକେତଙ୍କ ସହ କଥା ହେଲେ। ଅନିକେତ କହିଲା, ମୁଁ ମୋ ଭାଇ ଏବଂ ଭାଉଜଙ୍କ ପାଇଁ କିଛି ବି କରିପାରିବି ଏବଂ ସେ ମଧ୍ୟ ରାଜି ହୋଇଗଲେ। କିନ୍ତୁ ଅନିକେତ କହିବାକୁ ଲାଗିଲେ ଯେ ଭାଉଜ, ମୋର ପରୀକ୍ଷା ଚାଲିଛି, ମୁଁ ମୋର ପରୀକ୍ଷା ଶେଷ ହେବା ପରେ ହିଁ ବିବାହ କରିପାରିବି। ତାପରେ ପରିବାରର ସଦସ୍ୟମାନେ ମଧ୍ୟ କହିଲେ ଠିକ୍ ଅଛି। ତାପରେ ଅନିକେତର ପରୀକ୍ଷା ପରେ ଆମେ ଦୁହେଁ ବିବାହ କରିଥିଲୁ। ଆମେ ଆମ ମଧ୍ୟର ପୂର୍ବରୁ ହୋଇଥିବା ସେହି ନିବିଡ଼ତା ବିଷୟରେ କାହାକୁ ଜଣାଇନଥିଲୁ ଏବଂ ଆମ ଜୀବନରେ ଖୁସିରେ ରହିବା ଆରମ୍ଭ କରିଥିଲୁ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି କାହାଣୀ ପସନ୍ଦ ଆସିଥାଏ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ ସମାନ ଆକର୍ଷଣୀୟ ଏବଂ ମଜାଦାର କାହାଣୀ ସହିତ। ଧନ୍ୟବାଦ।